ମେଡିକାଲ ଛାତରୁ ଡେଇଁ ମହିଳା ମୃତ। ଯାହାର ହାତ ଧରି ସଂସାର ବାଟ ଚାଲିବା ସ୍ୱପ୍ନ ଦେଖିଥିଲେ, ସେ ମଣିଷ ଅଧା ବାଟରୁ ହାତ ଛାଡ଼ି ଚାଲିଗଲା। ଆଉ ସହିବେ ବା କେମିତି? ସେଥିପାଇଁ ଚରମ ନିଷ୍ପତ୍ତି ନେଲେ ସ୍ତ୍ରୀ। ସ୍ୱାମୀର ମୃତ୍ୟୁ ପରେ ମେଡିକାଲ ଛାତରୁ ଡେଇଁ ସ୍ତ୍ରୀର ଆତ୍ମହତ୍ୟା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଲେ ପଦ୍ମିନୀ ବାଗ। ବଲାଙ୍ଗୀର ପୁଇଁତଲା ଥାନା ଅନ୍ତର୍ଗତ ଡୁମେରବାହାଲ ଗାଁଠାରେ ମହିଳାଙ୍କ ଘର। ସୂଚନା ଅନୁଯାୟୀ, ପଦ୍ମିନୀଙ୍କ ସ୍ୱାମୀ ସେବକରାମ ବାଗ ଜଣେ ଡ୍ରାଇଭର। ସେ ଗତ ବିଳମ୍ବିତ ରାତିରେ ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ରଣ୍ଡାଗାଁ ନିକଟରେ ଅଟୋରିକ୍ସା ଧରି ରାସ୍ତାରେ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ସେବକରାମ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେବକରାମଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁ ବିଷୟରେ ପତ୍ନୀଙ୍କୁ ଜଣାଯାଇନଥିଲା। ଯେତେବେଳେ ପତ୍ନୀ ମେଡିକାଲକୁ ଆସିଥିଲେ, ସ୍ୱାମୀର ମୃତ୍ୟୁ ଖବର ଜାଣିବାକୁ ପାଇଥିଲେ। ପଦ୍ମିନୀ ସ୍ୱାମୀଙ୍କର ମୃତ୍ୟୁ ସହ୍ୟ କରିନପାରି ଅଚେତ ହୋଇପଡ଼ିଥିଲେ। ଏହାପରେ ତାଙ୍କର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲା। ହସ୍ପିଟାଲର ଏମର୍ଜେନ୍ସି ବିଭାଗକୁ ତାଙ୍କୁ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା, କିନ୍ତୁ ପରେ ସେହି ଛାତରୁ ଡେଇଁ ପତ୍ନୀ ଆତ୍ମହତ୍ୟା କରିଛନ୍ତି।
ନାଁ ଆଜ୍ଞା ପ୍ରଦୀପ ବାଗ, ଡୁମେରବାହାଲ।
ଘରଟା?
ଡୁମେରବାହାଲ।
କାଣା ହେଇଥିଲା ଘଟଣାଟା, ପୁରା ଘଟଣା କାଣା?
ବାବୁ ଗାଡ଼ି ଚଲେଇ ଯାଇଥିଲା, ତାର୍ ବବାର ପୁଅ ସାଙ୍ଗେ ଯାଇଥିଲେ ଆଉ ସିଆଡ଼ୁ ବଲାଙ୍ଗୀରରୁ ଫିରିଲା ବେଲେ ଟ୍ରକ୍ ପିଟି ଦେଲା।
କେନ୍ ଜାଗାରେ?
ଏଇଟା ଆମର ରଣ୍ଡା ମଡ଼ମଡ଼ାର ମଝିରେ ପେଟ୍ରୋଲ ଟାଙ୍କି ପାଖେ।
ହୁଁ ହୁଁ
ବୋଇଲେ ମୋର୍ ପୁଅ ନାଁ ହଉଛେ ସେବକରାମ ବାଗ। ତାର୍ ଦୁଇଟା ଛୁଆ ଅଛନ୍, ଗୋଟେକେ 6 ବରଷ ହଉଛେ, ଗୋଟେକେ 3 ବରଷ ହଉଛେ। ଆଉ କେନ୍ତା କରି ସେ ତାକୁ ପରିତ୍ରାଣ କର୍ମୁ ଆଜ୍ଞା, ସେଥିର୍ ବିଚାର ଟିକେ କରିବେ।
ଆଚ୍ଛା, ବାବୁ ଆକ୍ସିଡେଣ୍ଟ ହେଲା ପରେ କେନ୍କେ ଆଣିଲ, କେନ୍ତା କଲ?
ଏଇ ହସ୍ପିଟାଲକେ ଆଣିଲୁ ଆଜ୍ଞା।
ହଁ, କେନ୍ତା ଅବସ୍ଥା ଥିଲା?
ହସ୍ପିଟାଲ ଆଣିଲା ବେଲେ ନେଇ ଥାଇନ।
ଆଚ୍ଛା, ହଉ।
ସେନ ଅଟୋରେ ପୁରା ଜାମ୍ ହେଇକରି ମରି ଯାଇଥାଏ।
ଆଚ୍ଛା, ହଁ।
ଆର୍ ଅଟୋ ବି କୁରକୁଟି ହେଇଯାଇଛି। ଆମେ ହଉଛୁଁ ଗରିବ ଲୋକ ଆଜ୍ଞା, କମେଇ ଖାଇଲେ ଯାକ ଚଲମୁ।
ତାରପରେ ବୋହୂ କେନ୍ତା ହେଲେ, ଦେଖି ଆସିଥିଲେ ସେବକରାମଙ୍କ ସ୍ତ୍ରୀ?
ହଁ।
ଦେଖି ଆସିଥିଲେ।
ତାପରେ ମୁଇଁ ଯେତେବେଲେ ପହେଲା ଆସିଲି ଆଜ୍ଞା, ପୁରା ସେ ଜାଗାକେ ପହଞ୍ଚିଲା ବେଲକେ ଆମ୍ବୁଲାନ୍ସରେ ଲଦା ଲୁଦି କରବାର୍ ଲାଗି ଚେଷ୍ଟା କରୁଥାଉନ୍। ମୁଇଁ ଦେଖିଦେଲି ବୋଇଲେ ତାକେ, ଆଜ୍ଞା ମୋର୍ ପୁଅ କେନ୍ତା ହେଇଛେ ବୋଇଲି, ତୋର୍ ପୁଅ କିଛି ନାଇଁ ହେବାର୍, ଚୁପ୍ ପଡ଼ ବୋଇଲେ। ତାପରେ ଆଜ୍ଞା ଆମ୍ବୁଲାନ୍ସରେ ଧରିକି ପଲେଇ ଆଇଲୁ। ତାର୍ ପଛେ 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 ଯେନ୍ ଆମର୍ ପଡ଼ୋଶୀ ଆସିଲେ, ମୋର୍ ବହ ଆସିଲେ। ମୋର୍ ବହ ଆସିଲେ ବୋଇଲେ ତାହାକୁ ବି ତାକର୍ ପାଖେ ବି ଲୋକ୍ ଥିଲେ। ହେଲେ କେତେବେଲେ ତାମାନେ ସାଇଡ଼୍ ହେଇଦେଲେ ଯେ ଜାନି ନାଇଁ ପାରିଲେ। ସିଆଡ଼େ ତ ଆମର୍ ପିଲାମାନେ ବେଶୀ ବି ନେଇ ଥାଇ ବୋଇଲେ ସେଥିର୍ଲାଗି ପୁରା ଆମେ ଦେଖି ନି ପାରିଲୁ। ବୋଇଲେ ସେନୁ କେନ୍ତା କରି ଫିକେଇ ହେଇଦେଲେ ଯେ କାହିଁ ଗଲେ କାହିଁ ଗଲେ ବୋଲି ପଛେ ଯେତେବେଲେ ଖୋଜିଲା ବେଲେ ପଡ଼ିଯାଇଥାଏ।
କେନ୍ନୁ କେନ୍କେ ଫିକି ହେଲେ?
ଏ ଆମର୍ ହସ୍ପିଟାଲର ସିଡ଼ି ଯେନ୍ ଆଇସି, ଏ ସିଡ଼ି ଠାନୁ।
ହୁଁ। ଉପର ତଲକୁ ଫିକି ଗଲେ।
ତ ହଁ, ତଲ୍।
ପହଲା କୋଠା କି ଦୁଇ ନମ୍ବର କୋଠା?
ପହେଲା 1 ନମ୍ବର କୋଠାରୁ।
କିଛି କହୁଥିଲେ ବୋହୂ କାଁ ଯେ ସେ ଜୀବନ ହାରିଲେ, କାଣା କହୁଥିଲେ ତ?
ନାଇଁ, କିଛି ନାଇଁ, ମୁଇଁ ତ ନାଇଁ ମୋତେ ଆଜ୍ଞା।
କାଁ ଥିଲା ଜୀବନ ହାରିଲେ ବୋଲି କଣ ଭାବୁଥିଲେ?
ମୋର୍ ତାମାନେ ମୁଇଁ ଯାହା ଅନୁଭବ କରୁଛେଁ ଆଜ୍ଞା, ମୋର୍ ସ୍ୱାମୀ ତ ଗଲା, ମୁଇଁ ଗାଁରେ ଥିମି ବୋଲି ହେନ୍ତା ଭାବି ଦେଇଥିବେ ଆରୁ ଫିକେଇ ଦେଇଛନ୍ ବୋଲି ଭାବୁଛେଁ। କାଁ କରି ଦୁଇଟା ସେ ମୋର୍ ପୁତୁରାର ବହ ବି ଆଇଥିଲେ, ପୁତୁରା ବହ ବୋଇଲେ ସେ ତାକର୍ ପୁରୁଷକେ ଦେଖିଲେ। ବୋଇଲେ ଇମାନେ ତାମାନେ ଯେତେବେଳେ ପଚରାଲେ, ଆମେ ବୋଇଲୁ ଆଇସିୟୁରେ ରଖା ହେଇଛେ ବୋଲି ତାହାକୁ କଣ୍ଟ୍ରୋଲ କଲୁ ତାମାନେ।
ସେ ଜାଣିଲା ପରେ ଆଉ ସହି ନି ପାରିଲେ।
ହଁ, ପଛେ ହେତକୁ ଭାବିଲେ, ତାକର୍ ମନେ ଭାବିଥି ଯେ ମୋତେ କେନ୍ତା ଦେଖେଇ ଦେଇ ନାଇଁ ଦେବାର୍ କି କିଛି ବୋଲି, କେନ୍ତା କରି କେନ୍ ବତରେ ତାମାନେ ପଲେଇ ଗଲେ ଯେ କିଏ ଜାନି ନି ପାର୍ଲୁ। ଫିକେଇ ଦେଲେ ବୋଲେ ଯେତେବେଲେ ଦେଖ ଦେଖ କାହିଁ ଗଲେ ବୋଲୁନ୍ ବୋଲୁନ୍ ଆସ୍ଲା ବେଲେ ପଡ଼ିଥନ୍ ସେନ। ସାଙ୍ଗେ ସାଙ୍ଗେ ଫେର୍ ନେଲୁ ଆର୍ ଆଡ଼ମିଟ୍ କଲୁ। ଆଡ଼ମିଟ୍ କରି କରି ପୁରା ଗୁଡ଼େ ଷ୍ଟିଚ୍ ଛଅଟା ହେଲା। ହେଲେ ଟ୍ରିଟମେଣ୍ଟ ବି ଟିକେ ଅବହେଳା ହଉଛେ ଆଜ୍ଞା। 1 ବଜେରୁ ସେ ଷ୍ଟିଚ୍ ଛଅଟା ଷ୍ଟିଚ୍ କଲେ ଗୋଡ଼ଟା ଯେ ପୁରା ସକାଳ ପାଇଛେ। ତାପରେ ହେଟା ଆଜ୍ଞା।
ବୋହୂଙ୍କ ନାଁ କାଣା?
ପଦ୍ମିନୀ ବାଗ।
ଠିକ୍ ଅଛି, ଠିକ୍ ଅଛି।
ତାପରେ ହେଟା ଆଜ୍ଞା କାଣା ଯେ 8, 8:30 ବଜେ ଖରାପ ହେଇଗଲେ।
ବୋହୂ?
ହଁ।
ରାତି ଏକା ଫିକି ହେଲେ ତାର ମାନେ?
ହଁ, ରାତି 1 ବଜେ ଫିକି ହେଇ ଦେଇଛନ୍।
ହୁଁ ହୁଁ
ବୋଇଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲୁ, ବ୍ଲଡ଼ ବି ଲାଗିଥିଲା, ବ୍ଲଡ଼ ବି।
ଆକ୍ସିଡେଣ୍ଟଟା କେତେବେଳେ ହେଇଥିଲା?
ଆକ୍ସିଡେଣ୍ଟ ଆଜ୍ଞା କାଲି ରାତି 11:30, 12 ବଜେ ଭିତରେ।
Bureau report, Harshika media.